Hello friends, welcome back to our channel. ତ ଏଠି ପଟା କରାହେଉଛି, ବ୍ୟାକଗ୍ରାଉଣ୍ଡ ଦେଖାହେଉଛି ନା ନାଇଁ କେଜାଣି। ତ ପଟା କରୁଛି, ମୁଁ ବେଲି ଦେଇଥିଲି, ସେ ସେକୁଛି। ଆଉ ତରକାରୀ ମା କରିଦେଇଛନ୍ତି, ଆମେ ଖାଲି ପଟାଟା କରୁଛି। ଖାଇବା 2ଟା ହେଇଗଲାଣି ବୋଧେ ନା?
ପାରିନି।
ନା, ପାରିନୁ।
2ଟା ପାରିନି, ଆଉ ଅଳ୍ପ ଟିକେ ଟାଇମ୍ ଥିବ।
2ଟା ହବ 5 ମିନିଟ୍।
ଦେଖିଲ, କହିଲି ନା ଆଉ ଅଳ୍ପ ଟିକେ ଟାଇମ୍ ଥିବ, ମାନେ ଦେଖ।
କାଲି ମୁଁ କିଛି ଭିଡ଼ିଓ କରିନଥିଲି, ପରଦିନ ତ ଶିବରାତ୍ରି ଥିଲା, ତ କାଲି ତ ଶୋଇଥିଲେ ଦିନ ସାରା।
ମଶା ଅଛନ୍ତି।
ହଁ, ମୁଁ ବି ଜାଣିଛି, କହୁଛି ମଉସା ଅଛନ୍ତି। ତ ପଟା କରୁଛି, ରଖିଦେଉଛି। ଅନା ଟିକେ। ଅନା ଟିକେ।
ଦେଖ ନା, ତମ ଜାଗାରେ ପୋଡ଼ିଦେଲି।
ମୋ ପାଇଁ କି ପୋଡ଼ିଲୁ ବେ? ନିଜ ମନ ଦେଇକି କରୁନୁ, ଦେଇ ମୋ ପାଇଁ ପୋଡ଼ିଦେଲୁ ନାଇଁ? ଚାଲନ୍ତୁ, ଏମାନେ ପଖାଳ ଖାଇଲେ, ବୋଉ, ଆମେ ପଟା ଖାଇବା, ଇଏ ମୁଁ ଆଉ ସାନି। ଏମାନେ ପଖାଳ ଖାଇଲେ, ବାପା, ମା ଆଉ ବୋଉ। ମୋ ଭଏସଟା ଏବେ କମିଗଲା ବୋଧେ ନା? ଗ୍ୟାସ୍ ବନ୍ଦ କରିଦେ।
ବନ୍ଦ କରା ସରିଛି। ସେ ପୁଛା ସେଟା।
କିଟା ପୋଛିବି?
ସେ ଜାଗାଟା ତେଲ ପଡ଼ିଗଲା ଚାମଚରେ।
ମୁଁ କନାଟା ଶୁଖେଇ ଦେଇଛି।
ଦେଖ ନା, ଶୁଖି ହବନି।
କେତେ ତେଲ ପକେଇଛି ଦେଖନା।
ବେରୁ ଚାମଚ ନେଉଥିଲି, ପଡ଼ିଗଲା ଗୋଟେ ଚାମଚ।
ଦେଖ, ସଫା କରିଦଉଛି ସେ କରିସାରିକି। Very good. ନା, ସେ ଉଦା କନାଟା ମୁଁ ସେଠି ଶୁଖେଇଛି, ନେଇ ଆସ। ଏଇଟା ଶୁଖିଲାଟା। ହୁଁ, ଉଦାଟା ମୁଁ ସେଠି ଶୁଖେଇ ଦେଇଛି। ଚାଲନ୍ତୁ ଖାଇଦେବା ଆଗେ। ସେ ବୋଧେ ଦହି ଦେଇ, ତୁ ଦହି ଦେଇକି ଖାଇବୁ? ହଁ।
ସେ ଘାଣ୍ଟଟା ଯଦି ହବ ଟିକେ ନେଇକି ନହେଲେ
ଚାଲନ୍ତୁ ଆଗେ ଖାଇଦେବା।
ଧୁଆ ହବ କି ନା ରଖିବ ଏଠି?
ଥାଉ, ସେଟା ରାତିକୁ ହବ। Hello friends, welcome back to our channel. ତ ମୁଁ ଏବେ ହିଁ ଉଠିଲି, ଜଷ୍ଟ ମୁହଁଟା ଧୋଇଛି। ସେଠି ରୋହନ ପାଠ ପଢ଼ୁଥିଲା। ସେ କେତେବେଳେ ଉଠିଛି? ସେ ପାଠ ପଢ଼ୁଥିଲା, ତାପରେ ଶୋଇଯାଇଛି। ଚାଲନ୍ତୁ ଦେଖେଇବା ସେ କେମିତି ଶୋଇଛି। ପାଟି କରନି। ଆଉ ସିଏ ଏବେ ଆଉ ଗୋଟେ ଅଲଗା ପୋଜ୍ ଚେଞ୍ଜ କରିକି ଶୋଇଥିଲା, ବାକି ଉଠିଗଲା। ସେ ଉଠିଗଲା। ସେ 8ଟା ପାଖରୁ ଶୋଇଛି ସେମିତିକା, ତାପରେ ଏବେ ଉଠିଗଲା। ସେ ଫାଷ୍ଟ ତକିଆ ଇଏ କରିକି ଏବେ ଡେରି ହେଇକି ଶୋଇଥିଲା। ତ ଚାଲନ୍ତୁ, ମୁଁ ଯାଇ ବ୍ରସ୍ କରିବି, ଗାଧେଇବି, ଖାଇବି, ତାପରେ ଦେଖିବା କ'ଣ କରୁଛି ଆଜି ସକାଳେ। କାଲି ତ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, 2 ଦିନ ହେବ କିଛି ଭିଡ଼ିଓ ବନେଇନି। ତ ଯାଉଛି ଯାଉଛି, ଦିନ ହେବ କିଛି ଭିଡ଼ିଓ ବନେଇନି। ଆଜି ତ ମୁଁ ଏବେ ଉଠିଲି, ତାପରେ ଉଠିଲି ତ ଏବେ ଯିବି ବ୍ରସ୍ କରିବି, ଗାଧେଇବି, ଖାଇସାରିକି ଦେଖିବା କ'ଣ କରୁଛି ଆଜି। ଆଉ ଯଦି କୁଆଡ଼େ ଗଲି ତ ଭିଡ଼ିଓ ବନେଇବି, ନହେଲେ ସେଇ ଘରେ। ଆଉ କୁଆଡ଼େ ତ ଯିବାର ନାହିଁ ବୋଧେ। କ'ଣ ହେଲା? ସେଇ ତ କହିଲି, କୁଆଡ଼େ ଯିବାର ହିଁ ନାହିଁ ବୋଧେ। ତ ବାସ୍, ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖେ ଲାଇଟ୍ଟା ଏଇଠି ପଡ଼ୁଥାଏ। ତ hello friends, welcome back to our channel. ତ ମୁଁ ଏବେ ବିରିୟାନୀ କରୁଛି, ଅଣ୍ଡାଟା ହେଇଗଲାଣି ବୋଧେ। ଆଗେ ଭେଜ୍ ବିରିୟାନୀ କରିଦେଇଛି, ତାପରେ ଏବେ ଚିକେନଟା ବସିଛି ଏଇଠି। ଏଡ଼କି ବଡ଼ ଜାଗା, ଏଠି ଚିକେନଟା ବସିଛି, ଏଠି ଅଣ୍ଡାଟା ହେଇଗଲାଣି ପ୍ରାୟ, ଏଠି ଭାତ ବି ହେଇସାରିଛି। ଆଉ ଏଇଟା ଭେଜ୍ ବିରିୟାନୀଟା। ତ ଦେଖିବା ସେମାନେ ଖାଉଛନ୍ତି, କେମିତି ଲାଗୁଛି ପଚାରିବି। ଏଇ, କ'ଣ ହେଲା?
ବାସ୍। କେମିତି ଲାଗୁଛି ତମ? ଭଲ ଲାଗୁଛି? ଖଟା ଲାଗୁଛି? କିଟା ଖଟା ଲାଗୁଛି? ମୁଁ ତ କିଛି ଦେଇନି ଖଟା। ତୋତେ ଖଟା ଲାଗୁଛି? ହେଁ?
ତାକୁ ତ ଲାଗିବ ଟିକେ, ଦହିଟା ପଡ଼ିଛି ନା।
ଦହିଟା ନେଇଗଲା। ଦହିଟା।
ନା ନା,
ଦହିଟା ରାଗ ଲାଗୁଛି, ଏଇଟା ରାଗ ଲାଗୁଛି।
ତ ଚାଲନ୍ତୁ, ମୁଁ ଏଇଟା କରିଦିଏ। ଏଇଟା ଏତେ ବଡ଼, ମୋର ଏଇଟା ନାଡ଼ି ନାଡ଼ି ବଥା ହେଇଗଲାଣି। ଚିକେନ୍ ଆଜି ମୁଁ ଦେଖାଉଛି, ଖାଲି ଲେଗ୍ ପିସ୍ ଅଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ଏଇଟା ଇଏ କରେ, ମୁଁ ଆଗେ କରିଦିଏ, ତାପରେ ଦେଖେଇବି କେମିତି କ'ଣ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ବିରିୟାନୀ କରୁଛି, ମାନେ ଏଇ ଟାଇପ୍ର। ମୁଁ ଏଇ ଆଙ୍ଗୁଳିଟା କଟି କଟି ଅବସ୍ଥା ନାହିଁ। ଚାଲନ୍ତୁ, ମୁଁ ଏଇଟା କରିଦିଏ, ନହେଲେ ପୋଡ଼ିଯିବ ପୁଣି। ତ ଏବେ ବିରିୟାନୀ ପ୍ରାୟ ହେଇଗଲାଣି। ମୋତେ ଲାଗୁନି ଆଜି ଭଲ ହେଇଯିବ ବୋଲି, କି ପାଇଁ ନା ଏତେ ବିରିୟାନୀ କଲେ ମୁଁ ଜାଣିଛି ସେ ମୋତେ ଗଡ଼ବଡ଼ ହିଁ ହେଇଯାଏ। ତ ଗ୍ରେଭିଟା କରିଥିଲି, ଗ୍ରେଭିଟା ଏତେ ବହଳିଆ ହେଇଥିଲା, ତାକୁ ଆଉଥରେ ବସେଇ ମା ବସେଇଲେ ପାଣି ଦେଇକି। ତ ବସେଇଛନ୍ତି ଏଠି ଇଣ୍ଡକ୍ସନରେ। ଆଉ ଏଇଟା ତ ମୋତେ ଲାଗୁନି ଆଜ୍ଞା। ହଁ, ତ ଖାଲି ପୁରା ପୁରା ଆକ୍ଚୁଆଲି ଏଇ ଜାଗାଟା ଖାଲି ପତଳାଟା ନା, ମଝିଟା ଖାଲି ହେଇଯାଉଛି, ଚାରିକଡ଼ ହଉନି। ତ ମାନେ ସେଥିପାଇଁ ମୁଁ ଜାଣିପାରୁନି କେମିତି। ମୁଁ ଭାବୁଛି ଭଲ ହିଁ ହେଇନଥିବ। ଦେଖାଉଛି ତା ଲୁକ୍ଟା ବି। ଏଇଟା ଦେଖା ତ ଯାଉଛି, ତାପରେ ତା ବାସ୍ନା ଫାସ୍ନା କିଛି ଆସୁନି। ମୁଁ ଉପରେ ଟିକେ ବିରିୟାନୀ ମସଲା ଦେଇନି, କିଛି ବି ବାସ୍ନା ଆସୁନି। ବିରିୟାନୀ କଲେ ଯେମିତିକା ଟିକେ ବାସେ ଇଏ କରେ, ଏବେ କିଛି ବି ହେଉନି। କେତେ ମେହନତ ସେତେବେଳେ ଲାଗିଛି। ସିମ୍ କରିକି ଏବେ ଟିକେ ଟିକେ ଆସିଲା ଯେ ଚଳିବ, ଛାଡ଼, ତାକୁ ଢଙ୍କେଇ ବସ୍ତା ଉଠେ ଟିକେ, ଆଉ 5 ମିନିଟ୍ ପରେ ତାକୁ ବନ୍ଦ କରିଦେବି। ଆଉ କେତେ କଷ୍ଟ, ମାନେ ଭାବିକି କରିଥିଲି କେମିତି ହେବ କ'ଣ ନାହିଁ, ବାକି ସେ ଭଲ ହିଁ ହେଲାନି। ଚାଲନ୍ତୁ, ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି। ମୋତେ ତ ଲାଗୁନି ମୁଁ ଭଲ କରିଛି ବୋଲି। ତାପରେ ଦେଖିବା ସେମାନେ କ'ଣ କହୁଛନ୍ତି। ଆଉ ଖାଇବା ବିରିୟାନୀ, ଏଇଟା ଗ୍ରେଭି ଆଉ ରାଇତା ଖାଉଛନ୍ତି ଏଠି। କେମିତି ହେଇଛି?
ଖାଇତେ ତ ଦେ।
ଖାଇନୁ କି? ଥରେ ତ ଖାଇସାରିଛୁ।
ଭୋକ ଲାଗିଥିଲା, ଆସି ମୁଣ୍ଡ ଖରାପ।
କିଛି ଖାଇନି ସକାଳୁ ତୁ ଭୁଜା ମୁଠେ ପାଣି ଢାଳି ଖାଇଥିଲୁ କି ନାହିଁ?
ଆଉ ଜଣେ ଆଇରନ୍ ମାରୁଛି ସେଠି। ଚଲ ଖାଅ।
ସେ ବନ୍ଦ କଲୁ।
ଟିକେ ହେଲେ।
ଇଏ।
କେମିତି ହେଇଛି ଭାଇ? ଚଳିବ ନା?
ଲେଗ ପିସ୍ ଦିଟା ଦେଇଛି।
ଦିଟା ଲେଖା ଆଣିଛନ୍ତି।
ବାପା 12ଟା ଯାକ ଲେଗ ପିସ୍ ହିଁ ଆଣିଛନ୍ତି।
ହେଲା।
ତ ନନାକୁ କହିଲି, ତ ନନା କହିଲେ ବାପା ଜାଣିପାରୁଛନ୍ତି ତୋତେ ଭଲ ଲାଗେ ବୋଲି। ଆଉ
ଇଏ ଗୀତକୁ ଗୋଟେ ଦେଇଛି।
ଭଲ ହେଇଛି, ଚଳିବ ନା?
ଯଦି ହଁ କହିତେ ଦେଇଦେଇତି ଗୋଟେ।
ଖାଇଦେବା। ଆଉ ମା ଖାଇନାହାନ୍ତି, ବାପା ଆସିଲେ ଖାଇବେ। 3:30 ହେଲାଣି, ଆମେ ଖାଇଦେବୁ।
ଆମେ 4ଟା।
କି ବେ ଏମିତିକା ଠିଆ ହେଇଛ? ଯାଅ ଏଇଠୁ। ଦେଖ ୟାକୁ, ଦେଖ ୟାକୁ, ବସ୍ ଇଏ ଅଛି। ମୁଁ ଯାଏ। ସେଇଠି ସଫା କରୁଛି। ଯାଅ, ତୁମେ ଟିଭି ଦେଖିବ, ଯାଅ।
ଖାଉ, ମୁଁ ଆଉ କଲା।
ସେଇଟା ସଫା କରୁଛି, ମୁଁ ସେଠି ଆଇରନ୍ ମାରୁଛି। ଚାଲ, ସେ ସଫା କରେ, ମୁଁ ଆଇରନ୍ ମାରିଦିଏ। ଆଜି ଏଇଟା ପୁରା ଫାଙ୍କା ହେଇଯିବ, ମୁଁ ସବୁ ଆଇରନ୍ ମାରିଦେଉଛି। ସେଠି ଗୀତ ବାଜୁଛି ନା, ମୁଁ ଇଏ କରିପାରିବିନି, ମାନେ ସେଠି ଭିଡ଼ିଓ ବନେଇ ପାରିବିନି, କପିରାଇଟ୍ ଆସିଯିବ ଯଦି। ମେଞ୍ଚେ ଅଛି ଆଇରନ୍ ମାରିବା ପାଇଁ, ମାତ୍ର 3ଟା ମାରି ସାରିଛି, ଆହୁରି 10ଟା ଖଣ୍ଡେ ଅଛି ବୋଧେ।
କି କରୁଛ? ଏମିତି ଆଉ ବସିଛି।
8ଟା ହେଲାଣି, ମଜା ହେଇଗଲା।
ଆକ୍ଚୁଆଲି ଚାବି ଖୋଜିବା ପାଇଁ ସବୁ ଝାଡ଼ା ଚାଲିଛି।
ଆସିବେ 7 ତାରିଖ।
କେବେ? ମାର୍ଚ୍ଚ 12।
ତାଙ୍କର ମିଲୁ ଘର ବାହାଘରଟା ଅଛି।
ଓହୋ, ଚલો, ମୁଁ ସେତେବେଳେ ତ ମୁଁ ଯାଇ ଆଇରନ୍ ମାରିଦିଏ।
ଏ ବାହାଘରଟା ଅଛି ନା ଆଉ।
ଆଉ ତଥାପି ମୁଁ ନେଇକି ପଳେଇ ଆଇଲି, ଏତିକି ଅଛି ଆଇରନ୍ ମାରିବା ପାଇଁ, ସେଗୁଡ଼ା ଅଛି। ଏତିକି ମୋତେ ତିନିଟା ମାରି ସାରିଛି ଏଠି, ଆଉ ଏଇଗୁଡ଼ାକ ଅଛି, ଆଉ ଏଇଟା ଗୋଟେ ମାରୁଛି।